ଗୁଣନୀୟକ କାହାକୁ କୁହାଯାଏ ପ୍ରଥମେ ଜାଣିବା। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ ବୋଲି କୁହାଯାଏ। ଉଦାହରଣ 12। 12 କାହା କାହା ଦ୍ୱାରା ବିଭାଜ୍ୟ? 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4। ଯେହେତୁ 12 ସଂଖ୍ୟାଟି 1, 2, 3, 4, 6, 12 ଏହି ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ, ତେଣୁ 12ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6 ଓ 12। ସେମିତି ଆଉ ଗୋଟେ ସଂଖ୍ୟା ନେବା 21। 21, 1ରେ 21 ଗୁଣିଲେ 21 ହେବ, 3ରେ 7 ଗୁଣିଲେ 21 ହେବ, ଆଉ କିଛି ହେବ ନାହିଁ। ତେଣୁ 21ର ଗୁଣନୀୟକ ଗୁଡ଼ିକ ହେଲେ 1, 3, 7 ଓ 21। ତେଣୁ ଆମେ 1ରୁ ଆରମ୍ଭ କରିକି 50, 100 ଏମିତି ଆମେ ବି ପଞ୍ଚମ ଶ୍ରେଣୀରେ ପଢ଼ିଛନ୍ତି। ସଂଖ୍ୟା ଗୁଡ଼ିକର ଆମେ ଗୁଣନୀୟକ ଗୁଡ଼ିକୁ ବାହାର କରିବା ଏବଂ କାହାର କେଉଁ ସଂଖ୍ୟାର କେତୋଟି ଗୁଣନୀୟକ ଆମେ ଜାଣିପାରିବା। ଯେମିତି 1, 1ର କେବଳ ଗୋଟିଏ ଗୁଣନୀୟକ ଥାଏ, 2ର 1 ଆଉ 2, 3ର 1 3, 4ର 1 4, 5ର ସରି 4ର 1 4 2 ହେବ, କାରଣ 2 ଦୁନେ 4 ଅଛି, 5ର 1 5, 6ର 1 2 3 2 3 6 ଆଉ 6। ଏଇଭଳି ଭାବେ ଆମେ ବାହାର କରିବା। ତେଣୁ ଆମେ ଜାଣିବା ଯେ କୌଣସି ଗୋଟେ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଅର୍ଥାତ୍ 2, 2ର 1 ଆଉ 2 ହେବ, ଆଉ ଅଧିକ ହେଇପାରିବ ନାହିଁ। ତେଣୁ କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। 1ର ଗୋଟିଏ ଗୁଣନୀୟକ, 2ରେ 1ର କେତେଟା ଥିଲା? ଗୋଟିଏ, 2ର 2ଟା, 3ର 2ଟା, 4ର 3ଟା, 5ର 2ଟା, 6ର 4ଟା, ଏଇଭଳି ସଂଖ୍ୟକ ଗୁଣନୀୟକ ଅଛି। ଏହାପରେ ଜାଣିବା ଗୁଣନୀୟକ ଯେଉଁ ଜାଣିଲେ ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କୁହାଯାଏ ଯେଉଁ ସଂଖ୍ୟା ଗୁଡ଼ିକର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟା ବୋଲି କୁହାଯାଏ। ଦୁଇଟି ଗୁଣନୀୟକ କେଉଁ କେଉଁ ସଂଖ୍ୟାର ଥାଏ ଦେଖିବା। ଏଇଠି ଯେ ଯେତିକି ମୁଁ ଉଦାହରଣ ନେଇଛି, 2ର ଦେଖିବା 2ଟା, 3ର 2ଟା, 5ର 2ଟା। ତେଣୁ ଏଇ ଯେଉଁ 2, 3, 5, ଏହାପରେ ଆମେ ଆହୁରି ସଂଖ୍ୟା ବାହାର କରି ସେଇଠୁ ଦେଖିବା କେଉଁ କେଉଁ ସଂଖ୍ୟା 2ଟା ଗୁଣନୀୟକ ଅଛି, ସେଇ ସଂଖ୍ୟା ଗୁଡ଼ିକ ହେଉଛନ୍ତି ମୌଳିକ ସଂଖ୍ୟା। ଏବଂ ଯାହାର ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ସେହି ସଂଖ୍ୟା ଗୁଡ଼ିକୁ ଯୌଗିକ ସଂଖ୍ୟା କହିବା। ତାହେଲେ ଦୁଇଟି ଗୁଣନୀୟକ ଥିଲେ ତାକୁ କହିବା ମୌଳିକ ସଂଖ୍ୟା, 2ରୁ ଅଧିକ ଅର୍ଥାତ୍ 3 କିମ୍ବା 3ରୁ ଅଧିକ, 2ରୁ ଅଧିକ ଗୁଣନୀୟକ ଥିଲେ ତାକୁ କହିବା ଯୌଗିକ ସଂଖ୍ୟା। ଆଉ ଗୋଟେ ରହିଲା, ଆମେ ଜାଣିପାରିବା ଏଠି 1 ଯେଉଁ ସଂଖ୍ୟାଟା, ସେ 1 ସଂଖ୍ୟାର ନା 2ଟା ଅଛି ନା 2ରୁ ଅଧିକ ଅଛି, କେବଳ ମାତ୍ର ଗୋଟିଏ ସଂଖ୍ୟା ଅଛି 1 ଗୁଣନୀୟକ। ତେଣୁ 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା, ଅର୍ଥାତ୍ ମୌଳିକ ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ଏହାପରେ ଆମେ ଗୁଣନୀୟକ ସମ୍ବନ୍ଧୀୟ କେତୋଟି ନିୟମ ବିଷୟରେ ଜାଣିବା। ପ୍ରଥମ ନିୟମ ହେଉଛି ଯେଉଁ ମୁଁ ପ୍ରଥମେ କହିଲି, ପ୍ରତ୍ୟେକ ସଂଖ୍ୟାର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। କାହାର 2ଟା, କାହାର 4ଟା, କାହାର 5ଟା, ଯାହା ନିର୍ଦ୍ଦିଷ୍ଟ ସଂଖ୍ୟକ ଥାଏ, ବଢ଼ିବନି କି କମିବନି। ଦ୍ୱିତୀୟ ନିୟମ ହେଲା 1କୁ ଛାଡ଼ିକି ଅନ୍ୟ ସମସ୍ତ ସଂଖ୍ୟାର ଅତି କମରେ ଦୁଇଟି ଗୁଣନୀୟକ ରହିପାରିବ, 1 ଓ ସେହି ସଂଖ୍ୟା ନିଜେ। ଆମେ 1କୁ ଛାଡ଼ିଦେବା, 1 ହେଲା ସ୍ୱତନ୍ତ୍ର ସଂଖ୍ୟା, ତାକୁ ଛାଡ଼ିଦେଲେ ବାକି 1 ପରେ ଯେତେ ସବୁ ସଂଖ୍ୟା ଅଛି ଆମର, ସେ ସମସ୍ତ ସଂଖ୍ୟା ଗୁଡ଼ିକର କମ୍ପଲସରି ଅତି କମେ ଦୁଇଟି ଗୁଣନୀୟକ ରହିବ, 1 ଆଉ ସେଇ ସଂଖ୍ୟା ନିଜେ। ମନେକର ମୁଁ ଗୋଟେ ସଂଖ୍ୟା ନେଲି 20, 20ରେ 1 ରହିବ ଆଉ 20 ରହିବ, ତାପରେ ଆଉ କେତେଟା ସଂଖ୍ୟା ଅଛି ଆମକୁ ବାହାର କରିବା ପାଇଁ ପଡ଼ିବ। ତେଣୁ ଯଦି ଆମକୁ କୁହାଯିବ 25ର ଦୁଇଟି ଗୁଣନୀୟକ ଲେଖିଲ, ଆମେ ଆଖି ମୁଜିକି 1 25 ଲେଖିଦେବା। ତାପରେ ଯଦି ଅଧିକ ଦରକାର ଆମକୁ, ତାହେଲେ ପଣିକିଆ ଅନୁସାରେ ଆମେ ଦେଖିବା ପାଇଁ ଦେଖି ଆମେ ତାକୁ ବାହାର କରିବା। ତାପରେ ଆଉ ଗୋଟେ ସଂଖ୍ୟା ହେଲା, ଜାଣିଲେ ଯେ ମୌଳିକ ସଂଖ୍ୟା ଗୁଡ଼ିକ କ'ଣ ନା ଯାହାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବେ। ତେଣୁ ଯଦି ଆମକୁ ଗୋଟିଏ ମାତ୍ର ଗୋଟିଏ ମୌଳିକ ସଂଖ୍ୟା କହିକି ତାହାର ଗୁଣନୀୟକ ଗୁଡ଼ିକୁ କହିବା ବାହାର କରିବା ପାଇଁ, ତେବେ ତାର ଗୁଣନୀୟକ ଗୁଡ଼ିକ ଆମେ ଆଖି ମୁଜିକି 1 ଆଉ ସେଇ ସଂଖ୍ୟାଟି ଲେଖିଦେବା। ମନେକର ମୋତେ କୁହାହେବ 23ର, 23 ଗୋଟିଏ ମୌଳିକ ସଂଖ୍ୟା ହେଲେ ତାର ଗୁଣନୀୟକ ଗୁଡ଼ିକ କିଏ କିଏ? ତେଣୁ ତାହାର ଗୁଣନୀୟକ ଗୁଡ଼ିକ କିଏ କିଏ ହେବ? 1 ଆଉ 23। କାରଣ ସେ ମୌଳିକ ସଂଖ୍ୟା ମାନେ ଦୁଇଟି ଗୁଣନୀୟକ ରହିବ, ଦୁଇଟି ଗୁଣନୀୟକ ରହୁଛି ମାନେ ଅତି 1 ଆଉ ସେଇ ସଂଖ୍ୟା ନିଶ୍ଚୟ ଭାବେ ରହିବ। ତେଣୁ ଗୁଣନୀୟକ ମାନେ ଗୋଟେ ସଂଖ୍ୟାରେ ଯଦି ଗୁଣନୀୟକ ହେବ, ସବୁଠୁ ସାନ ଗୁଣନୀୟକ ହେଉଛି 1 ଯେକୌଣସି ସଂଖ୍ୟାର, ଆଉ ସବୁଠୁ ବଡ଼ ଗୁଣନୀୟକଟି ହେଉଛି ସେଇ ସଂଖ୍ୟା ନିଜେ। ଅର୍ଥାତ୍ 150, 150 ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକଟି କିଏ? ତାହେଲେ ତାର କିଏ ହେବ ସବୁଠୁ ସାନ ଗୁଣନୀୟକ? ଯଦି ମୁଁ କହିବି 150ର ସାନ ଗୁଣନୀୟକ, ଅର୍ଥାତ୍ ସବୁଠୁ ଛୋଟ ଗୁଣନୀୟକଟା କିଏ, ତାହେଲେ କିଏ ହେବ? 1। ଆଉ ସବୁଠୁ ବଡ଼ ଗୁଣନୀୟକଟା କିଏ ହେବ? 100, ସେଇ ସଂଖ୍ୟା ନିଜେ ବା 150। ତାପରେ ଆମେ ଜାଣିବା ଗୁଣିତକ। ଗୁଣିତକ କ'ଣ? ଗୋଟେ ସଂଖ୍ୟା, ଯେକୌଣସି ଗୋଟେ ସଂଖ୍ୟାର ମନେକର 5, ସେହି ସଂଖ୍ୟାରେ 1, 2, 3 ଏଇଭଳି ଭାବେ ଅନ୍ୟ ଯେକୌଣସି ଗୋଟିଏ ସଂଖ୍ୟାକୁ ଗୁଣିଲେ ଯେଉଁ ଗୁଣଫଳ ଗୁଡ଼ିକ ମିଳିବ, ସେହି ଗୁଣଫଳ ଗୁଡ଼ିକ ଉକ୍ତ ସଂଖ୍ୟାର ଗୁଣିତକ। ଅର୍ଥାତ୍ 5 ମୁଁ ଯଦି ଯେକୌଣସି ସଂଖ୍ୟା 5ରେ 1 ଗୁଣିମି 5, 5 ମୁଁ 2 ଗୁଣିମି 10, 3, 4, 5, ଏମିତି ଯେତେ 5 10 ଗୁଣିମି 50, 5ରେ 12 ଗୁଣିମି 60, ଏମିତି ଯେତେ 5ର ଆମକୁ ଗୁଣିତକ ବାହାର କରିବା ପାଇଁ କହିବା ମାନେ ଆମେ ସେଇ ସଂଖ୍ୟାରେ 1, 2, 3, 4, 5, ଯେକୌଣସି 1000, 5000, ଯେକୌଣସି ଗୋଟେ ସଂଖ୍ୟା ଗୁଣିଦେବା। ଗୁଣି ସାରିଲା ପରେ ଯେଉଁ ଉତ୍ତରଟା ମିଳିବ, ସେଇ ଉତ୍ତରଟା ହେଲା 5ର ଗୋଟେ ଗୁଣିତକ। ତାହେଲେ ଆମେ ଜାଣିବା 5ରେ କେତେଟା ଗୁଣି ପାରିବା ସଂଖ୍ୟା? ଅସଂଖ୍ୟ। ଆମେ ଯେତେ, ଯେହେତୁ ସଂଖ୍ୟା ଅସଂଖ୍ୟ ଅଛି, ପ୍ରତ୍ୟେକ ସଂଖ୍ୟା ଗୁଣି ପାରିବା, ଅର୍ଥାତ୍ ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ବାହାରି ପାରିବ। ଆଉ ସବୁଠୁ ସାନ ଗୁଣିତକ କେଉଁଟା ହେବ? ସବୁଠୁ ସାନ ଗୁଣିତକ ପାଇବା ପାଇଁ ହେଲେ ସବୁଠୁ ସାନ ସଂଖ୍ୟାକୁ ଆମକୁ ଗୁଣିବା ପାଇଁ ପଡ଼ିବ। ଅର୍ଥାତ୍ 5 କେ 5, ଏଇଟା ହେଲା ସାନ ଗୁଣିତକ, ସବୁଠୁ ଛୋଟ ଗୁଣିତକ। ସବୁଠୁ ବଡ଼ ଗୁଣିତକ ପାଇବା ପାଇଁ ହେଲେ ସବୁଠୁ ବଡ଼ ସଂଖ୍ୟାକୁ ଗୁଣିବାକୁ ପଡ଼ିବ। ଆମକୁ ସବୁଠୁ ବଡ଼ ସଂଖ୍ୟା ଜଣା ନାହିଁ, ଯେଉଁ ସଂଖ୍ୟାଟା କହିଲେ ମଧ୍ୟ ତାଠୁ ଆଉ ଟିକେ ବଡ଼ ବାହାରି ପାରିବ ସଂଖ୍ୟା, ସେଇଟା 1 ମିଶାଇଲେ ଆଉ ଗୋଟେ ଅଧିକ ବାହାରିବ। ତେଣୁ ବଡ଼ ଗୁଣନୀୟକ, ଗୋଟେ ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ କହିହେବ ନାହିଁ, ଅର୍ଥାତ୍ ଆମେ ଯେତେ ଚାହିଁଲେ ବି ତାଠୁ ଆହୁରି ବଡ଼ ବଡ଼ ଗୁଣିତକ ବାହାରି ପାରିବ। ତେଣୁ ଆମେ ଜାଣିଲେ ଗୁଣିତକ କ'ଣ। ଗୋଟେ ସଂଖ୍ୟାରେ ଯେକୌଣସି ଗୋଟେ ସଂଖ୍ୟା ଗୁଣନ କଲେ ଯେଉଁ ସଂଖ୍ୟା ଗୁଡ଼ିକ ମିଳିବ, ଅର୍ଥାତ୍ ଅନ୍ୟାନ୍ୟ ସଂଖ୍ୟାକୁ ଗୁଣିବା, ଯେଉଁ ସଂଖ୍ୟା ଗୁଡ଼ିକ ମିଳିବ ସେଇ ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ। ମୁଁ ନେବି ମନେକର 4, ତାହେଲେ ମୁଁ କହିବି 4 କେ 4, 4 ଦୁଣେ 8, 4 ତିରି 12, 4 4 16, ଏମିତି ଗୁଡ଼ାଏ ସଂଖ୍ୟା ଗୁଣିତକ ବାହାରି ପାରିବ। ଗୁଣିତକ ସମ୍ବନ୍ଧୀୟ ସେମିତି କେତେଟା ନିୟମ ନା, ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିବ। ଆଉ କ'ଣ? ସବୁଠୁ ସାନ ଗୁଣିତକ ହେବ ସେଇ ସଂଖ୍ୟା ନିଜେ, ସବୁଠୁ ବଡ଼ ଗୁଣିତକ କହିହେବ ନାହିଁ। ତେଣୁ ଗୁଣନୀୟକ ଆଉ ଗୁଣିତକ ଭିତରେ ଯଦି ଆମେ କହିବା କେତେଟା ପଏଣ୍ଟ, ଗୁଣନୀୟକ ଆଉ ଗୋଟେ ହେଲା ଗୁଣିତକ। ଗୁଣିତକ କ'ଣ ନା, କୌଣସି ସଂଖ୍ୟାର, ମୁଁ ଆଗେ ଲେଖିଦେଉଛି ତାପରେ ପଢ଼ିବି। ଦେଖିବା ଗୁଣନୀୟକ, କୌଣସି ଗୋଟେ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, କିନ୍ତୁ କୌଣସି ସଂଖ୍ୟାର ଅସଂଖ୍ୟ ସଂଖ୍ୟକ ଗୁଣିତକ ଥାଏ। ଗୁଣନୀୟକ କୌଣସି ଗୋଟେ ସଂଖ୍ୟାର ଛୋଟ ଗୁଣନୀୟକ 1 ଆଉ ବଡ଼ ଗୁଣନୀୟକ ସେଇ ସଂଖ୍ୟାଟି ନିଜେ, କିନ୍ତୁ ଗୁଣିତକର ଛୋଟ ଗୁଣିତକ ହେଲା ସଂଖ୍ୟାଟି ନିଜେ ଓ ବଡ଼ ଗୁଣିତକ କହିହେବ ନାହିଁ। ତାପରେ ଜାଣିବା ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ଜାଣିବା ପାଇଁ ହେଲେ ଯଦି ଆମକୁ ସେ ଦୁଇଟି ସଂଖ୍ୟା ମନେକର ଦେଇଥିବ, 4 ଓ 5ର ତିନୋଟି ଲେଖାଏଁ ସାଧାରଣ, ତିନୋଟି ସାଧାରଣ ଗୁଣନୀୟକ ବାହାର କର। 4ର ଆଉ 5ର, 4 ଓ 5ର ଆମକୁ ସାଧାରଣ ଗୁଣନୀୟକ ବାହାର କରିବା ପାଇଁ ହେଲେ ପ୍ରଥମେ ଗୁଣନୀୟକ ବାହାର କରିବା ପାଇଁ ପଡ଼ିବ। ଟିକେ ଭୁଲ କହିଲି। ସାଧାରଣ ଗୁଣନୀୟକ କହିବାକୁ ହେଲେ କୌଣସି କେତେଟା ନିର୍ଦ୍ଦିଷ୍ଟ ସାଧାରଣ ଗୁଣନୀୟକ ରହିବ, ତିନୋଟି ଚାରୋଟି ଏମିତି ରହିବ ନାହିଁ, ଟିକେ ଅଲଗା ହେଇଗଲା, ସରି। ସାଧାରଣ ଗୁଣନୀୟକ କ'ଣ? କୌଣସି ଆମେ ଯେହେତୁ ଜାଣିଛନ୍ତି କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ତେଣୁ ନିର୍ଦ୍ଦିଷ୍ଟ ସଂଖ୍ୟକ ସାଧାରଣ ଗୁଣନୀୟକ ବି ରହିବ। 4 ମୁଁ କହିଲେ 1 ଆଉ 4, 5ର 1 5, ତେଣୁ ସାଧାରଣ ଗୁଣନୀୟକ କିଏ ନା 1। ଯଦି ମୁଁ କହିବି 12 ଆଉ 16ର ସାଧାରଣ ଗୁଣନୀୟକ ଗୁଡ଼ିକ ବାହାର କର, ଆଗେ ଗୁଣନୀୟକ ବାହାର କରିବା। 12 1 2 3 4 6 12, 16ର 1 2 4 8 16। ତେଣୁ ଏଙ୍କ ଭିତରେ ସାଧାରଣ କିଏ ଆସିଲା, ଅର୍ଥାତ୍ କମନ୍ 1 ଆସିଲା କମନ୍, 2 ଆସିଲା, 4 ଆସିଲା। ତେଣୁ ଏମାନଙ୍କର ସାଧାରଣ ଗୁଣନୀୟକ କିଏ? 12 16ର 1 2 ଓ 4। ଏଠି ସାଧାରଣ ଗୁଣନୀୟକ ଯେକୌଣସି ସଂଖ୍ୟା ଦୁଇଟା ଦେଇଥିବ, ଆମେ ପ୍ରଥମେ ଦୁଇଟି ଯାକ ସଂଖ୍ୟାର ଗୁଣନୀୟକ ବାହାର କରିଦେବା। ତାପରେ ଗୁଣନୀୟକ ଭିତରେ ଯେଉଁଟା କମନ୍ ଆସିବ, ସାଧାରଣ ଆସିବ, ସେଇ ସଂଖ୍ୟା ଗୁଡ଼ିକୁ ତାର ସାଧାରଣ ଗୁଣନୀୟକ ରୂପେ ବାହାର କରିବା। ତେଣୁ ଅଭ୍ୟାସ କାର୍ଯ୍ୟ 2.3ଟାକୁ ଆମେ କରିପାରିବା। 10 30ର ଥିବା ମୌଳିକ ସଂଖ୍ୟା ଗୁଡ଼ିକ 10 ଅଲଗା ଲେଖିବା। 10 30 ଭିତରେ ଥିବା ମୌଳିକ ସଂଖ୍ୟା, ଆମେ ମୌଳିକ ସଂଖ୍ୟା 10 30 ଭିତରେ ସବୁ ସଂଖ୍ୟାର ଆଗେ ଗୁଣନୀୟକ ବାହାର କରିଦେବା।
ତାପରେ ଆମେ ମୌଳିକ ସଂଖ୍ୟା ପାଇପାରିବା। ତାପରେ 3, 4, 5 ତିନୋଟି ସାଧାରଣ ଗୁଣିତକ। ସାଧାରଣ ଗୁଣିତକ ଆଉ ଗୋଟେ ମୁଁ ଏଠି କହିଦେଉଛି, ମନେ ସେ 3, 4, 5 ଦେଇଛି, ମୁଁ ଲେଖୁଛି 2, 3 ଓ 5ର ତିନୋଟି ସାଧାରଣ ଗୁଣିତକ। ଯେହେତୁ କୌଣସି ଗୋଟେ ସଂଖ୍ୟାର ସାଧାରଣ ଗୁଣିତଙ୍କ ସଂଖ୍ୟା ଅସଂଖ୍ୟ, ତେଣୁ ଦୁଇଟା ବା ଅଧିକ ସଂଖ୍ୟାର ଗୁଣିତକ ସଂଖ୍ୟା ଅସଂଖ୍ୟ ବାହାରି ପାରିବ। ତେଣୁ ଗୁଣିତକ ବାହାର କଲାବେଳେ ସେ 2ରୁ 3ଟି 5ଟି ଆସିବ। ତାକୁ ଆମେ କରିବା। ପ୍ରଥମେ କରିବା ପାଇଁ ହେଲେ ପ୍ରଥମେ ତାର ସେମିତି ଗୁଣିତକ ବାହାର କରିବା। 2ର ଗୁଣିତକ 2, 4, 6, 8, 10, 12। ପଣିକା ଅନୁସାରେ 1, 2, 3, 4 ଗୁଣି ଚାଲିଲି। 12, 212, 2 7 14, 2 8 16, ଏଇଭଳି ଭାବେ। 3ର 3, 6, 9, 12, 15, 318, 3 7 21, 3 8 24, 3 9 27, 3 10 30। 5ର 5 5, 10, 15, 20, 25, 30, 35। ଏଇ ଦେଖିବା ତିନିଟା ଯାକ ଭିତରେ ସାଧାରଣ କେଉଁଟା ଅଛି। ସାଧାରଣ ଦେଖିବା, ଏଠି 10 ରହିଲେ ଏଠି ରହୁନି, ତ ସାଧାରଣ ଆସୁନି। ତେଣୁ 16ଟାକୁ ବଢ଼େଇବା। 18, 20, 22, 24, 26, 28, 30। ଏ 30ଟା ଦେଖିବା, ତିନିଟା ଜାଗାରେ 30 ସଂଖ୍ୟାଟା ଆସୁଛି। ତେଣୁ ସାଧାରଣ ଗୁଣିତକ ପ୍ରଥମେ ଯଦି ଆମେ ବାହାର କରିବା ଗୋଟିଏ, ତାହେଲେ କେତେ ହେବ? 30। ଗୋଟେ ବାହାର କରିସାରିଲା ପରେ ଆହୁରି ଆମେ ଯେତେ ଚାହିଁବେ ସେତେ ଗୁଣିକି କରିପାରିବା। 30 ଗୋଟିଏ, ଆଉ ଗୋଟେ କେତେ ବାହାରିବ? 30 ଦୁନେ, ଆଉ ଗୋଟେ ହେଲା 60। 30 ତିରି ବାହାରିବ 90। ଏ ଚାରିଟା କହିଲେ 30 ଚଉ 120। ତେଣୁ ଆମେ ପ୍ରଥମେ ଗୋଟେ ବାହାର କରିଦେବା ସାଧାରଣ ଗୁଣିତକ, ତାପରେ ସେତିକି ଏକ ତ ଗୁଣିଲେ ସେଇ ସଂଖ୍ୟା ବାହାରିବ, ତେଣୁ ଏକ ଗୁଣିବାନି, 2, 3, 4 ଏ ସଂଖ୍ୟା ଗୁଣିଲେ ଆମେ ଯେତେଟା ଗୁଣିତକ ଦରକାର କରିବା। ତାପରେ ଉପଯୁକ୍ତ କାରଣ ଦେଇ ଯଥାଯଥ ପ୍ରତିପାଦନ କର ଦେଇଛି, ମୁଁ ଯେଉଁ ବୁଝେଇ ଦେଇଛି ଗୋଟେ। ଏଇ ଯେଉଁ ଖଟା 4 9 ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା କ'ଣ, ଏଇଟା ଟିକେ କହିଦେଉଛି, ଏଇଟା କହିନଥିଲି। ପରସ୍ପର ମୌଳିକ ସଂଖ୍ୟା ୟାର ସଂଜ୍ଞା ହେଲା ଯେଉଁ ଦୁଇଟି ମୌଳିକ ସଂଖ୍ୟାର ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ, ସେହି ଦୁଇଟି ମୌଳିକ ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଅର୍ଥାତ୍ ଗୋଟେ ମୁଁ କହିବି, ଏଠି ମୌଳିକ ଯୌଗିକକୁ ନେଇ କରିହେବ, ମୌଳିକ ମୌଳିକକୁ ନେଇକି କହିବ। ମୌଳିକକୁ ନେଇକି କଲେ 3 5 ଏଠି ଆରାମ ହେଇଯିବ। କେତେ ନା ଇଏ 1 3, 1 5, ତେଣୁ ଏ ଦୁଇଟା କମନ୍ ସଂଖ୍ୟା ହେଲା 1। ତେଣୁ ଗୋଟେ ଯେହେତୁ ଗୋଟିଏ ଗୁଣନୀୟକ ରହିଲା, ସାଧାରଣ ଗୁଣନୀୟକ 1, ତେଣୁ ଏଇଟା 3 ଓ 5 ଇଏ ପରସ୍ପର ମୌଳିକ ସଂଖ୍ୟା। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ହେଉଛି, ଦେଖିବା 4 9। ଦେଖିବା, 4 ବି ଗୋଟେ ଯୌଗିକ ସଂଖ୍ୟା, 9 ବି ଗୋଟେ ଯୌଗିକ ସଂଖ୍ୟା, କିନ୍ତୁ ଯେତେବେଳେ ସେମାନଙ୍କ ସାଧାରଣ ଗୁଣନୀୟକ ବାହାର କରିବା, 4 ହେଲା 1 2 4, 9ର 1 3 9। ଦେଖିବା, 1 ଛଡ଼ା ଆଉ କିଛି ସାଧାରଣ ଗୁଣନୀୟକ ନାହିଁ, ତେଣୁ 4 9 ପରସ୍ପର ମୌଳିକ। ଏମାନେ ଯୌଗିକ ସଂଖ୍ୟା, କିନ୍ତୁ ଏଇ ଦୁଇଟା ସଂଖ୍ୟା ମଧ୍ୟରେ ଯେହେତୁ ପରସ୍ପର ଅର୍ଥାତ୍ ସାଧାରଣ ଗୁଣନୀୟକ 1 ଛଡ଼ା ଆଉ କିଛି ନାହିଁ, ତେଣୁ ଏଗୁଡ଼ିକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ବର୍ତ୍ତମାନ 2.3ଟା ସମୁଦାୟ କରିପାରିବା। ଆଉ ଗୋଟେ ଅଛି ରହିଗଲା ପରିପୂର୍ଣ୍ଣ ସଂଖ୍ୟା। ଏଠି କହିବା ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ପରିପୂର୍ଣ୍ଣ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ, ସେହି ସଂଖ୍ୟାଟିକୁ ପରିପୂର୍ଣ୍ଣ ସଂଖ୍ୟା କହିବା। 6 ଗୋଟେ ଉଦାହରଣ ନେବା। 6ର ଗୁଣନୀୟକ ହେଲା 1 2 3 6। ଯଦି ଏଇ ସମସ୍ତ ସଂଖ୍ୟା ମିଶାଇଦେବା, ମିଶାଇଦେଲେ କେତେ ଯିବ ନା 2 1 3 3 6 6 12। ତେଣୁ ଦେଖିବା 6ର ଦୁଇ ଗୁଣ ନା 12, ତେଣୁ 6 ହେଲା ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ବହି ଦେଇଛି 12 ଗୋଟେ ପରିପୂର୍ଣ୍ଣ ସଂଖ୍ୟା କି? ଆମେ ନିଜେ 12 ଗୁଣନୀୟକ ବାହାର କରିବା, ତାକୁ ଯୋଗ କରିବା, ଦେଖିବା 12 ଦୁନେ 24 ହେଉଛି ନାହିଁ। ଯଦି ହେବ ତା ପରିପୂର୍ଣ୍ଣ ସଂଖ୍ୟା, ନହେଲେ ପରିପୂର୍ଣ୍ଣ ସଂଖ୍ୟା ନାହିଁ। ତେଣୁ ତୁମେ 2.3ଟାକୁ ଘର ପାଠ କରିବ। ଧନ୍ୟବାଦ।